ଜିଲ୍ଲା ରାଜମିସ୍ତ୍ରୀ ସଂଘ ଆପଣମାନେ ଜାଣନ୍ତି, ନବରଙ୍ଗପୁର ଜିଲ୍ଲାର ଗୋଟେ ପ୍ରମୁଖ ସଂଗଠନ, ଯାହା ଶ୍ରମିକ ସଂଗଠନର ନେତୃତ୍ୱ ନେଇଥାଏ। ତାଙ୍କର ସୁଖ ଦୁଃଖର ସବୁବେଳେ କାର୍ଯ୍ୟ କରି ଆସୁଛି ଏବଂ ରାଷ୍ଟ୍ର ନିର୍ମାଣ ଦିଗରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶ୍ରମିକମାନେ ଦେଶର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେହି ସକାଳେ ଆଜି ନବରଙ୍ଗପୁର ସ୍ଥିତ ନବରଙ୍ଗପୁର ରାଜମିସ୍ତ୍ରୀ ସଂଘର ତାଙ୍କର କାର୍ଯ୍ୟାଳୟର ନୂତନ ଘରର ନିର୍ମାଣ ନିମନ୍ତେ ପୁରୁଣା କୋର୍ଟ ପାର୍ଶ୍ୱ, ଯାହା ଆମର ପୂର୍ବତନ ଶ୍ରମିକ ସଂଗଠନର ଜଣେ ସଂଗଠକ ଏନ୍ ଅହମ୍ମଦ, ଯିଏକି ଶ୍ରମିକ ସଂଘ ତାର ପ୍ରତିଷ୍ଠାତା, ସେ ନିର୍ମାଣ କରିଥିଲେ। ତାଙ୍କର ଅଫିସରେ, ତାଙ୍କରି ଜାଗାରେ ଆଜି ଏହି ଶ୍ରମିକ ସଂଗଠନ ଆଜି ଅଫିସଟା କାର୍ଯ୍ୟାଳୟ ଆଜି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ସମସ୍ତ ଶ୍ରମିକମାନଙ୍କୁ ସହାୟକ ହେବ ଏବଂ ତାଙ୍କର ବି ଭଲ ମନ୍ଦ ସୁବିଧା ଅସୁବିଧା ସମସ୍ତେ ତାଙ୍କର ନିଜର କିଛି ସବୁ ବୁଝିପାରିବେ ବୋଲି ଆଜି ଏହି ଅଫିସଟା କାର୍ଯ୍ୟାଳୟ ଆଜି ଆରମ୍ଭ ହେଇଛି।
ସ୍ତ୍ରୀ ସଂଘର ଉପଦେଷ୍ଟା। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ରାଜମିସ୍ତ୍ରୀ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ଏନ୍ ଅହମ୍ମଦଙ୍କ ସ୍ଥାନରେ ଆଜି ଗୋଟେ ଆମର ଶ୍ରମିକ ସଂଘର ଗୃହ ନିର୍ମାଣ ନିମନ୍ତେ ଆମେ ଏଠାରେ ବୈଠକ ଅନୁଷ୍ଠିତ କରୁଅଛୁ। ଆଉ ଏହି ଅନୁଷ୍ଠାନ ଆମମାନଙ୍କର ସମସ୍ତ ବିଷୟରେ ପ୍ରତ୍ୟେକ କ୍ଷେତ୍ରରେ କୁଲି ମଜୁରିଆମାନଙ୍କ ସହିତ ଏଠାରେ ଗୋଟେ ପ୍ରତି ସମୟରେ ସଭା ସମିତି ହେବ ଆଉ ସମସ୍ତେ ଆସିବେ ଆଉ ସମସ୍ତ ବିଷୟରେ ଏଠାରେ ଆଲୋଚନା ହେବ। ଆଉ ସେଥି ନିମନ୍ତେ ଆଜି ନୂତନ ଭାବରେ ସ୍ୱର୍ଗତ ଏନ୍ ଅହମ୍ମଦଙ୍କ ଦ୍ୱାରା ଏହି ଅନୁଷ୍ଠାନ ଉଦ୍ଘାଟିତ ହେଉଛି। ବହୁତ ଖୁସିର ବିଷୟ, ଯାହା ଦୀର୍ଘ ଦିନ ପର୍ଯ୍ୟନ୍ତ ଆମମାନେ ଚେଷ୍ଟା କରିଥିଲୁ ଜାଗା ପାଇଁ, ମିଳୁନଥିଲା, କିନ୍ତୁ ତାଙ୍କର କରକମଳ ଦ୍ୱାରା ଆମମାନେ ପ୍ରାପ୍ତ ହେଇଛୁ। ଏଥିପାଇଁ ତାଙ୍କର ଅମର ଶରୀରକୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ମଧ୍ୟ ଆଜି ଆମମାନଙ୍କର ମିସ୍ତ୍ରୀ ୟୁନିୟନର ପରିଚୟ ପତ୍ର, ଆଇଡେଣ୍ଟିଟି କାର୍ଡ଼ ଆଜି ବଣ୍ଟନ କରାଯିବ। ଆଉ ଆଜିଠାରୁ ଆମର ପ୍ରତ୍ୟେକ ମିଟିଂ ବା ସଭା ଏହି ସ୍ଥାନରେ ଅନୁଷ୍ଠିତ ହେବ। ଆଉ ପରବର୍ତ୍ତୀ ସମୟରେ ଆମେ ସରକାରଙ୍କ ସହିତ ଏ ଜାଗା ନିମନ୍ତେ ଅନୁଷ୍ଠାନ ପାଇଁ ଆବେଦନ କରିବୁ ଆଉ ତଦନୁସାରେ ଆମମାନଙ୍କର କାର୍ଯ୍ୟ ପରିଚାଳିତ ହେବ।
ମୁଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ସଭାପତି ବିପିନ ନାଗ। ଆଉ ଆଜି ନବରଙ୍ଗପୁର ଶାଖା, ନବରଙ୍ଗପୁର ଜିଲ୍ଲା ବା ନବରଙ୍ଗପୁର ଶାଖାରେ ଗୋଟେ ୟୁନିୟନର ସଭାଗୃହ କରିବା ପାଇଁ ପୂର୍ବତନ ଯିଏକି ଆମର ଶ୍ରମିକ ସଂଗଠନର ପ୍ରତିଷ୍ଠାତା ଏନ୍ ଅହମ୍ମଦ ଆଜ୍ଞା ଆଉ ତାଙ୍କର ସୁପୁତ୍ର ସିରାଜୁଦ୍ଦିନ ଅହମ୍ମଦ ଆଉ ତାଙ୍କର ଅଧୀନରେ ଥିବା କିଛି ଜାଗା ଶ୍ରମିକ ସଂଗଠନ ପାଇଁ ଦାନ କରିଛନ୍ତି। ତେଣୁ ଶ୍ରମିକ ସଂଗଠନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଯେଉଁଟାକି ଆମର ଗୋଟେ ସଂଗଠନ ଥିଲା, ସଂଗଠନ ଅଛି ଆଉ ଗୋଟେ ଅଫିସ୍ କାର୍ଯ୍ୟାଳୟ ଅଛି ଆଉ ସେଠାରେ ଭଡ଼ାରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସେଇଠାରେ ଗୋଟେ ନିଜସ୍ୱ ଜାଗା କିଛି ଦେଇଛନ୍ତି ଆଉ ସେଠାରେ ଗୋଟେ ଶ୍ରମିକ ଅଫିସ୍ ବନାଯିବ। ଆଉ ଆମେ ଆଶା କରୁଛୁ ଶ୍ରମିକମାନେ କିଛି ଉପକାର ପାଇପାରିବେ ଆଉ ସେଠାରେ ରହି ଶ୍ରମିକମାନଙ୍କ ନିମନ୍ତେ ଆମେ କିଛି କାର୍ଯ୍ୟ କରିପାରିବୁ।